ଆରେ ଓହୋ, ତମେ ତ ହସୁଛ କାହିଁକି?
ଏଇ, ଏଇ, ତୁ କିଏ? ତୁ କିଏ ବା? ଏଇ, ଜାଣିଛୁ, ମୋ ଗାଡ଼ି ଖରାପ ହେଇଯାଇଛି, ମୁଁ ଅଧା ବାଟରେ ଠିଆ ହେଇଛି। ତୁ କିଏ?
ଆରେ, ମୁଁ କିଏ ତମେ ଜାଣିନ?
ତୁ କିଏ? ଏଇ, ତୋ ଘର କୋଉଠି? ତୋ ଘର କୋଉଠି?
ଓହୋ, ଆରେ ମୋ ଘର ତମେ ଦେଖିନ?
ନା, ତୋ ଘର କୋଉଠି ମୁଁ ଦେଖିବି। ତୋ ଘର କୋଉଠି କହ, ମୋ ଗାଡ଼ିରେ ବସିବି, ତୋତେ ନେଇ ତୋ ଘରେ ଛାଡ଼ିଦେବି। ଏଇ, ତୋ ନାଁ କଣ?
ଓହୋ, ମୋ ନାଁ ଝାନ୍ସୀ ବୋଲି ତମେ ଜାଣିନ? ଝାନ୍ସୀ ବି ତମେ ଚିହ୍ନିନ?
ଝାନ୍ସୀ?
ହଁ, ମୁଁ ଝାନ୍ସୀ, ତମ ସ୍ତ୍ରୀ ଝାନ୍ସୀ। ମୁଁ ମନେ ପଡୁନି? ମନେ କରି ମନେ ପକାଅ, ମୁଁ ଝାନ୍ସୀ।
ହଁ, ମନେ ପଡ଼ିଲା, ଝାନ୍ସୀ। ହେ ଝାନ୍ସୀ, ଝାନ୍ସୀ, ବଢିଆ ହେଲା ତୁ ଆସିଗଲୁ। ହେଇ ହେଇ, ତୁ ମୋ ଦୀପିକାକୁ ଦେଖିଛୁ? ମୋ ଦୀପିକା।
ଦୀପିକା?
ହଁ।
ଦୀପିକା କିଏ?
ମୋ ଦୀପିକା, ଦୀପିକା ହବୁ। ହୁଁ ହୁଁ।
ତମମାନେ କୋଉ ଦୀପିକାକୁ ବାହା ହେଇଥିଲେ?
ଦୀପିକା, ଦୀପିକା, ଏ ଦୀପିକା! ଏଇ, ମୋ ଦୀପିକା ହସୁଛି, ମୋ ଦୀପିକା ମତେ ଡାକୁଛି, ମୋ ଦୀପିକା। ଏ, ତୁ ମୋ ଦୀପିକା ନା? ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା।
ଆରେ ନା।
ତୁ ମୋ ଦୀପିକା।
ମୁଁ ଦୀପିକା ନୁହେଁ, ମୁଁ ଝାନ୍ସୀ।
କାହିଁକି ଏଠିକି ଆସିବ କାହିଁକି? ବଢିଆ ବଢିଆ, କାନ୍ଦି ପଡ଼ିଯାଇଛି, କାନ୍ଦି ବଢିଆ, କାନ୍ଦି।
ଇଲୋ ନାନୀ, ଇଏ ଏମିତି
ଏଇଗୁଡ଼ା ମତେ ଲାଗୁଛି ପାଗଳ ହେଇଯାଇଛନ୍ତି।
ପାଗଳ ହେଇଯାଇଛନ୍ତି।
ଏଇ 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 ଏଇ, ତୁ ମୋ ଦୀପିକାକୁ ଦେଖିଛୁ?
ଇଲୋ ନାନୀ, ଦୀପିକା କିଏ?
ମୁଁ ବି ବୁଝିପାରୁନି ସେ ଦୀପିକା କିଏ, ମୁଁ ବୁଝିପାରୁନି।
ଦୀପିକା? ଇଲୋ ନାନୀ, ତୁ ଥାଉ ଥାଉ ଦୀପିକା ଫିପିକା କଣ କହିଲେଣି?
ଏଇ! ତୁ ପୁରା ମୋ ଦୀପିକାକୁ ମାରିଦେଇଛୁ। ତୁ ମୋ ଦୀପିକା ଛାଡ଼େ। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମୋ ଗାଡ଼ି ଖରାପ ହେଇଯାଇଛି, ତୁ ମୋ ପାଇଁ ଘୋଡ଼ା ହବୁ। ତୁ ଘୋଡ଼ା ହବୁ, ମୁଁ ତୋ ପିଠିରେ ବସିବି। ଘୋଡ଼ା ଚାଲିବ ତ ଘୋଡ଼ା ଘୋଡ଼ା ଚାଲିବ କେଡ଼େ ବଢ଼ିଆ ବଢ଼ିଆ ମଜା ଲାଗିବ। ମୋ ପାଇଁ ଘୋଡ଼ା ହବୁ, ଘୋଡ଼ା ହବୁ।
ହଁ, ମୁଁ ଘୋଡ଼ା ହେବି।
ଆରେ, ତୋ ଗୋଡ଼ କଣ ଭଲ ନାହିଁ?
କଥା ଭଲ ମୋ ଗୋଡ଼। ତୁ ଦେଖିପାରୁନୁ, ମୋ ଭିଣେଇ ଭାଇଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ତୋ ଶଙ୍ଖା ସିନ୍ଦୁର ପାଇଁ, ତୋ ଖୁସି ପାଇଁ ଏ ଧୁନାଟା ତା ଜୀବନ ଦେବାକୁ ବି ପଛେଇବନି ଲୋ ନାନୀ। ଆସ ବାବୁ, ଆସ।
ଏଇ, କଣ? ହେଇ,
ହେଇ, ତୁ କିଏ? କାହିଁକି ମୋତେ ଘୋଡ଼ା ଚଲେଇଛୁ? କିଏ?
ଏ ଭଗବାନ, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ମୋ ପୁଅ ମତେ ବି ଚିହ୍ନି ପାରୁନି।
ମାମା, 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 ତମେ କାନ୍ଦ, ମାମା, ତମେ କାନ୍ଦନି, ଠାକୁର ମୋ ଉପରେ ରାଗିବେ, କାନ୍ଦନି ମାମା। ମୋ ନା ମୋ ଦୀପିକା କଥା ବହୁତ ମନେ ପଡୁଛି।
ଚୁପ୍ କର ତୁ। ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇଗଲୁଣି, ମୋ ମୁଣ୍ଡଟାକୁ ବି ଖରାପ କରିଦବୁ। ସବୁଦିନ ତ ପ୍ରଶ୍ନର ମୁଁ କେତେ ଉତ୍ତର ଦେବି, କେମିତି ତମେ ମୁଁ ବୁଝେଇବି? ହଁ, ଏ ଦୀପିକା କିଏ?
ମୋ ବୋହୂ। ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା, 2 ବର୍ଷ ସଂସାର ବି କରିଥିଲା। ଏଇ 15 ଦିନ ତଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଦୀପିକା ମରିଗଲା।
ତାରି ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଦେଖି ମୋ ପୁଅ ପାଗଳ ହେଇଯାଇଛି।
ଆଚ୍ଛା ମା, ତମେ ମାନେ କିଏ?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଦୁନା।
ଝାନ୍ସୀ, ଓ ତମେ ଗୋପାଳପୁରରୁ ଆସିଛ ନା? ଶୁଣିଛି ରେ ମା, ତୋ ବିଷୟରେ ମୁଁ ସବୁ ଶୁଣିଛି। ମୋ ପୁଅ ତୋତେ ବାହା ହେଇଥିଲା, ତୁ ମୋ ବୋହୂ। ସତରେ ମୋ ବୋହୂ, ମୋ ବୋହୂ ନାଲି ଟୁକୁ ଟୁକୁ ସଧବା ବୋହୂ ପରି ଦେଖାଯାଉଛି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କିରେ ଆଲୋକ, ବନ୍ଦାପନା ଥାଳିଟା ନେଇ ଆସିବୁଟି। ମୋ ବୋହୂ ଆସିଛି, ତାକୁ ବନ୍ଦାପନା କରି ଘରକୁ ନେବି, ଶୀଘ୍ର ଆଣେ।
ଏ ମାମା, ବନ୍ଦାପନା ହବ? ବଢିଆ ହବ, ବଢିଆ ହବ, ବନ୍ଦାପନା ହବ। ଏତେ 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 ଲଡୁ ଆସିବ, ଏତେ ଏତେ ଲଡୁ ମୁଁ ଖାଇବି। ଏଇ ଲଡୁ ଖାଇବି, ଲଡୁ ଖାଇବି, ବଢିଆ ହବ। ମୋ ଦୀପିକାକୁ ବନ୍ଦାପନା ହବ।
ଚୁପ୍! ଦୀପିକା ନୁହଁ, ତୋ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ ବନ୍ଦାପନା କରିବାକୁ ହବ। ମାରେ, ମୋ ପୁଅର ପ୍ରଥମ ସ୍ତ୍ରୀ ଦୀପିକା ମରିଯାଇଛି, ତୁ ତାର ଦ୍ୱିତୀୟ ସ୍ତ୍ରୀର ପରିଚୟ ନେଇ ଏଠି ରହିବୁ ନା?
କାହିଁକି ରହିପାରିବି ମା? ସିଏ ପରା ମୋ ସ୍ୱାମୀ। ସ୍ୱାମୀକୁ ଛାଡ଼ି ସ୍ତ୍ରୀ କଣ କେବେ ଅଲଗା ହେଇ ରହିବ?
ସବୁ ପରେ ସେ ଗୋଟେ ପାଗଳରେ ମା। ଡକ୍ଟର କହିଛନ୍ତି ୟା ପାଗଳାମି ଭଲ ହବା ପାଇଁ କୌଣସି ମେଡିସିନ ନାହିଁ, କେବଳ ଦୀପିକା ଦରକାର। ଏ ମା, ତୁ କହିଲୁ, ମରିଯାଇଥିବା ଦୀପିକା ଆଉ କଣ କେବେ ଫେରି ପାରିବ?
ନାଇଁ ମା, ମୁଁ ତାଙ୍କ ପାଇଁ ଦୀପିକା ବଦଳରେ ଦୀପିକା ହେବି। ତାଙ୍କରି ସେବାରେ ମୁଁ ମୋ ଜୀବନକୁ ବିତେଇ ଦେଲେ ମୋ ଜୀବନ ଧନ୍ୟ ହୋଇଯିବ, ସାର୍ଥକ ହୋଇଯିବ।
ଏଇ!
କେତେ
ତୁ କିଏ? ଏଠି କାହିଁକି ଆଇଛୁ? ଉଠି ଯା, ଉଠି ଯା, ମୁଁ ତୋ ଉପରେ ଗାଡ଼ି ଚଢେଇଦେବି।
ଏ! ଗାଡ଼ି ଚଢେଇ ଦେବି? ଚୁପ୍, ସାଇଡ୍ ଛିଡ଼ା ହ। ମୋ ମୁଣ୍ଡ ଖାନା, ସାଇଡ୍ ଛିଡ଼ା ହ। ସେ କୁଆଡ଼େ ଯିବ? କୁଆଡ଼େ ଯିବନି ସେ। ସାରା ଜୀବନ ପାଇଁ ମୋ ବୋହୂ ମୋରି ଘରେ ମୋରି ପାଖରେ ରହିବ।
ଏଇଠି ରହିବ?
ଦୁନିଆ ଯାକର ସବୁ ଖୁସିକୁ ଆଣି ମୁଁ ମୋ ବୋହୂର ପାଦ ତଳେ ଅଜାଡ଼ି ଦେବି। ଯେତେ ବାଧା ବିପଦ ଆସିଲେ ବି ମୋ ନିଜ ଝିଅ ଭାବି ମୋରି ପଣତରେ ମୁଁ ତାକୁ ଘୋଡ଼େଇ ରଖିବି। ଏ ବୋହୂ, ମୁଁ ତତେ କଥା ଦଉଛି, ତୋ ପାଦରେ ଗୋଡ଼ିଟିଏ ବି ବାଜିବାକୁ ଦେବିନି। ହଁ।
ନାନୀ, ନାନୀ ଲୋ, ଆଇଲୁ ଆଇଲୁ।
ଯା।
ଏ ନାନୀ, ଏ ମା ମଣିଷ ନୁହନ୍ତି, ସାକ୍ଷାତ ଠାକୁରାଣୀ। ଏଇ ଦେଖୁନୁ।
ହେଲା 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 ବାବା, ଏସବୁ କଣ ଦରକାର? ଆସ ବାବା, ଘର ଭିତରକୁ ଆସ।
ନାଇଁ ମା, ନାଇଁ, ଆଉ ଘର ଭିତରକୁ କ'ଣ ଯିବା ଦରକାର? ମୋ ନାନୀର ତମେ ମା ବଦଳରେ ମା ହେବ, ତାକୁ ଝିଅ ଭଳି ସ୍ନେହ କରିବ, ବାସ୍ ସେତିକିରେ ମୋ ସବୁ କିଛି ହେଇଗଲା ମା।
ହେଲା ଯେ ନାନୀ ଘରକୁ ଆସିଛ ପରା, କିଛି ନ ଖାଇ କିଛି ନ ପିଇ ଏମିତି ଚାଲିଯିବ ଶୁଖିଲା? ମତେ ଭଲ ଲାଗିବନି କହିଲେ, ମତେ ଭଲ ଲାଗିବ? ମା ପରା ମୁଁ। ଆସ, ସେମିତି ଛାଡ଼ିଦେ।
ନାଇଁ ମା, ଆଉ ଖାଇବା କ'ଣ ଦରକାର?
ଖାଲି ଚା ଟିକେ।
କିଛି ଦରକାର ନାହିଁ ମା। ଆପଣଙ୍କର ଏଇ ମିଠା ମିଠା କଥା ଶୁଣି ମୋ ପେଟ ତ ପୁରା ପୁରି ଗଲାଣି, ଆଉ ଖାଇବି କୋଉଠି? ଆସୁଛି ମା, ଯାଉଛି ଲୋ ନାନୀ।
ମାମା, ନଡୁ ନଡୁ।
ଭାଇ ଭଉଣୀଙ୍କର କେତେ ପ୍ରେମ।
ମା, ଯାହା ଯାହା କହିଥିଲ ସମାନ ସବୁ ନେଇ ଆସିଛି ଏକା।
ବଢିଆ କରୁଛି।
ଏଇ, ତୁ କଣ ଏମିତି ଗଞ୍ଜା ଭଳିଆ ଚୁଟି କାଟିଛୁ? ତୁ କିଏ?
ଏଟା ମୋ ଷ୍ଟାଇଲ ଏକା।
ତୋର ଷ୍ଟାଇଲି ଏଇଟା କଣ ମାମା? ଏଇଟା
ନେ ମା, ଏଇଟା ପିନ୍ଧି ପକା। ଏଇଟା ଧଳା ଶାଢ଼ୀ ନେ, ପିନ୍ଧ।
ହଁ, ଧଳା ଶାଢୀ ପିନ୍ଧିଲେ ନା ତମେ ପୁରା ମୋ ଦୀପିକା ଭଳିଆ ଦେଖାଯିବ। ମୋ ଦୀପିକା, ମୋ ଦୀପିକା, ମୋ।
ହଁ, ଇଏ ତ ଦୀପିକା ହେଲା। କଥା କଣ କି ମା, ତୁ ଗାଁରୁ ଆସିଛୁ ତ ନାଲି ଶାଢ଼ୀ ପିନ୍ଧି ନାଲି ଟୁକୁ ଟୁକୁ ସଧବା ବୋହୂ ପରି ଦେଖାଯାଉଛୁ, କିନ୍ତୁ ସେଇଟା ଆମ କ୍ୟାପିଟାଲର ପରମ୍ପରା ନୁହେଁ ରେ ମା। ଆମ କ୍ୟାପିଟାଲର ପରମ୍ପରାରେ ବୋହୂ ଧଳା ଶାଢ଼ୀ ପିନ୍ଧିବା ଦରକାର। ନେ, ପିନ୍ଧ।
କିନ୍ତୁ ମା, ମୁଁ ଶୁଣିଛି ଧଳା ଶାଢ଼ୀ ସଧବା ନାରୀ ପାଇଁ ଅଶୁଭ, ଅମଙ୍ଗଳ।
ରଙ୍ଗ, ଭୁଲ ଶୁଣିଛୁ ତୁ। ନେ, ପିନ୍ଧ।
ମା।
ପିନ୍ଧିବୁନି ନା?
ନାଇଁ ମା, ଆପଣ ମୋ ଶାଶୁ, ମୁଁ ଆପଣଙ୍କୁ ମୋ ନିଜ ମାଠୁ ବେଶୀ ସମ୍ମାନ ଦେବି। ଆପଣଙ୍କର ପ୍ରତ୍ୟେକଟି କଥା।
ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ଯଦି କହୁଛନ୍ତି ଧଳା ଶାଢ଼ୀ ସଧବା ନାରୀ ପାଇଁ ଶୁଭ ମଙ୍ଗଳ, ତାହେଲେ ମୁଁ ମନା କରିବି କାହିଁକି? ମୁଁ ରାଜି ମା, ମୁଁ ଆପଣଙ୍କ କଥାରେ ରାଜି।
ଗୁଡ୍, ଭେରି ଗୁଡ୍। ନେ, ପିନ୍ଧ।
ଏଇ, ତମେ ନା ଏ ଧଳା ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର। ଆରେ ଆରେ, ତମ ହାତରେ ନା ଏ ନାଲି ନାଲି ଶଙ୍ଖା ଗୁଡ଼ା ଆହୁରି ସୁନ୍ଦର ଦେଖାଯାଉଛି।
ଏ କଣ ମା, ତୋ ହାତରେ ଶଙ୍ଖା, ପୁଣି ନାଲି ଶଙ୍ଖା? ଆମ କ୍ୟାପିଟାଲର ପରମ୍ପରାରେ ନାଲି ଶଙ୍ଖା ବୋହୂ ପାଇଁ ଅଶୁଭ। ଖୋଲି ପକା, ଖୋଲି। ନା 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 ନା, ଏଇଟା ଅଶୁଭ ପରା। ନାଇଁ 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 ନାଇଁ।
ନାଇଁ, ମାମୁଁ ଘରେ ଗୋଟେ ନାଇଁ, ରାତି ପାଇଲା ବେଳକୁ ଗୋଟେ ନାଇଁ। ତମେ ନା ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମ ମଥାରେ ସିନ୍ଦୁର ଆହୁରି ସୁନ୍ଦର ଦେଖାଯାଉଛି।
ଏ କଣ ମା, ତୋ ମଥାରେ ଏତେ ସିନ୍ଦୁର? ପୋଛି ପକା।
ଆପଣ ମୋ ସିନ୍ଦୁର ପୋଛିଦେବେ?
ପୋଛି ଦେବେ ନୁହେଁ, ପୋଛି ଦେଲି।
ତମେ କାନ୍ଦନି ମାମା, ଏ କାନ୍ଦୁଛି କାହିଁକି?
ଏ ନେ ମା, ଚନ୍ଦନ ଟିପା।
ଇସ୍, ତମେ ନା ଏବେ ପୁରା ମୋ ଦୀପିକା ଭଳିଆ ଦେଖାଗଲ। ମୋ ଦୀପିକା, ମୋ ଦୀପିକା, ମାମା, ମାମା, ମୋ ଦୀପିକା।
ହଁ, ସେ ତ ଦୀପିକା, ତାର ଭିତରେ ତୁ ତ ଦୀପିକାକୁ ଦେଖିବୁ, ହେଲା?
ହଁ, ଆଉ ଭିତରେ ମୋ ଦୀପିକାକୁ ଦେଖି ମୁଁ ସବୁ ଭୁଲିଯିବି।
ହଉ।
ମୋ ଦୀପିକା।
ଏ ମା, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ବଞ୍ଚିଥିବା ଯାଏ ବୋହୂ ତୁଳସୀ ଚଉରା ମୂଳେ ପାଣି ଢାଳି ପାରିବନି, ସନ୍ଧ୍ୟା ହେଲେ ସଞ୍ଜବତୀ ବି ଜାଳି ପାରିବନି, ଦେଇ ପିଣ୍ଡିରେ ଚାଉଳ ଆଞ୍ଜୁଳି ଦେଇପାରିବନି, ଏମିତିକି ଠାକୁର ଘରେ ଗୀତା ଭାଗବତ ବି ପଢି ପାରିବନି। ମାରେ, ମୁଁ ବା ଆଉ କେତେଟା ଦିନ ବଞ୍ଚିବି? ମୁଁ ମଲା ପରେ ତୁ ଏସବୁ କରିବୁ।
ହଁ, ମାମା, ମାମା, ସବୁ ସରିଲା ନା? ଦୀପିକାକୁ ନେଇ ମୁଁ ଏଥର ଘର ଭିତରକୁ ଚାଲିଲି। ଗୁଡୁମ୍ ଗୁଡୁମ୍। ବସ ବସ ବସ।
ଏ, ପୁଣି ବସ ନା, ଛାଡ଼, କେତେ ଗାଡ଼ି ଧରିଛୁ। ଏ ମା, କଥା କଣ କି, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ଯୋଉ ଘରେ ରୁହେ, ବୋହୂ ସେ ଘରେ ରୁହେନି, ତା ପାଇଁ ଅଲଗା ଘର। କଥା କଣ କି, ମୁଁ ଯୋଉ ଘରେ ରହୁଥିଲି, ଇଏ ପରା ଦୀପିକା କଣ ସେଇ ଘରେ ରଖିଲା ବୋଲି ଦୀପିକାଟା ମରିଗଲା। ଆଉ ମୁଁ ଚାହୁଁନି ମୋର ଏ ବୋହୂଟା ବି ମରିଯାଉ। ତୁ ତ ହଠାତ୍ ଆସି ପହଞ୍ଚିଲୁ, ତୋ ପାଇଁ ଘର ତିଆରି ହେଇପାରିନି, କଣ କରିବି? ଏ ମା, ତୁ ଗୋଟେ କାମ କର, ସେ ଗେଟ୍ ପାଖକୁ ଦେଖ, ସେ ଯୋଉ ଘରଟାକୁ ଦେଖୁଛୁ, ସେ ଘରଟାକୁ କହନ୍ତି ଆଉଟ ହାଉସ୍। ଆଜିଠୁ ତୁ ସେଇ ଆଉଟ ହାଉସରେ ରହିବୁ, ହେଲା?
ମାମା, ମାମା, ଏ ଆଉଟ ହାଉସରେ ରହିବ?
ହଁ।
ଏ ଘରକୁ ଜମା ଆସିବନି?
ଆସିବ।
ଆସିବ?
ଘର ଝାଡୁ କରିବାକୁ, ଆମ ମାର୍ବଲ ଚଟାଣକୁ ପୋଛିବାକୁ, ଆମେ ସମସ୍ତେ ଖାଇସାରିଲା ପରେ ଆମ ଅଇଁଠା ବାସନ ମାଜିବାକୁ। ହଁ ମା, ତୋର ଯଦି କିଛି ଆପତ୍ତି ନଥାଏ, ଆମ ସମସ୍ତଙ୍କ ଲୁଗାପଟା ସଫା କରି ତୁ ଆଇରନ୍ ବି କରିପାରିବୁ, ମୋର କିଛି ଆପତ୍ତି ନାହିଁ। ହଁ ଶୁଣ, ଏଇ ଦେଖ, ମୁଁ କେତେ ସୁନ୍ଦର ଫୁଲ ବଗିଚା ବନେଇଛି। ତୋର ଯଦି ଇଚ୍ଛା ହୁଏ, ତୁ ସେ ବଗିଚାକୁ ଯାଇପାରିବୁ, ବୁଲି ବୁଲି ଫୁଲ ଗଛ ମାନଙ୍କୁ ଦେଖିପାରିବୁ, ଆଉ ସକାଳେ ସନ୍ଧ୍ୟାରେ ଫୁଲ ଗଛରେ ପାଣି ବି ଦେଇପାରିବୁ। ମୋର କିଛି ଆପତ୍ତି ନଥାଏ, ତୋର ଯଦି ଇଚ୍ଛା ହୁଏ।
ମାମା। ମାମା, ମାମା, ସେ ଯଦି ଦିନକୁ 2 ବାର ପାଣି ଦବ, ବଢିଆ ହବ, ବଢିଆ ହବ। ସେ ପାଣି ଦବ, ମୁଁ ମହୁମାଛି ଖାଲି ମହୁ ଖାଇଦେବି।
ସେଇଟା ବେଶୀ।